ଆଜି ପବିତ୍ର ଶ୍ରୀରାମ ନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମୋତ୍ସବ। ଏଥିପାଇଁ ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ସୂର୍ଯ୍ୟତିଳକ ହୋଇଛି। ଭୁବନେଶ୍ୱର ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିଛନ୍ତି ମୋହନ ମାଝୀ। ସେହିପରି ଭଦ୍ରକ, କଟକ ଆଦି ସହରରେ ରାମନବମୀ ପାଇଁ ବଡ଼ ବଡ଼ ଶୋଭାଯାତ୍ରାମାନ ବାହାରିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀରାମ ନବମୀରେ ରାମଲାଲାଙ୍କ ସୂର୍ଯ୍ୟତିଳକ। ଅଭିଜିତ ମୁହୂର୍ତ୍ତରେ 4 ମିନିଟ୍ ପଡ଼ିଲା ସୂର୍ଯ୍ୟଙ୍କ କିରଣ। ଏ ହେଉଛି ସେହି ମୁହୂର୍ତ୍ତ ଯେତେବେଳେ ଅଯୋଧ୍ୟା ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ କପାଳରେ ସୂର୍ଯ୍ୟଦେବଙ୍କ କିରଣ ପଡୁଛି। ଠିକ୍ ଦିନ 12ଟାରେ ରାମଲାଲାଙ୍କ ସୂର୍ଯ୍ୟ ଅଭିଷେକ ହୋଇଛି। ସୂର୍ଯ୍ୟ ତିଳକ ଆଗରୁ ମନ୍ଦିରର କବାଟ ବନ୍ଦ ସହ ଗର୍ଭଗୃହରେ ଲାଇଟ୍ ବନ୍ଦ କରି ଦିଆଯାଇଥିଲା। ସୂର୍ଯ୍ୟ ତିଳକ ପରେ ମନ୍ଦିରରେ ଆଳତି କରାଯାଇଥିଲା। ରାମନବମୀ ପାଇଁ ରାମ ଜନ୍ମଭୂମି ଅଯୋଧ୍ୟା ନଗରୀ ହୋଇଉଠିଛି ଉତ୍ସବ ମୁଖର। ଆଧ୍ୟାତ୍ମିକ ପରିବେଶରେ ରାମଲାଲାଙ୍କ ଦର୍ଶନ କରୁଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ରାମ ମନ୍ଦିର ପରିସରରେ ଏଥିପାଇଁ ଲମ୍ବା ଧାଡ଼ି ଲାଗିଛି। ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଥିବା ଭିଜୁଆଲ। ଯେତେବେଳେ ପ୍ରଭୁ ଶ୍ରୀରାମଙ୍କ ସୂର୍ଯ୍ୟ ତିଳକ ଚାଲିଥିଲା, ସେହି ସମୟରେ ମୋଦି ଶ୍ରୀଲଙ୍କାରୁ ଫେରୁଥିଲେ। ଠିକ୍ ଏତିକି ବେଳେ ତାଙ୍କ ବିମାନ ରାମ ସେତୁ ଉପର ଦେଇ ଉଡୁଥିଲା। ରାମ ସେତୁକୁ ଦେଖି ସୌଭାଗ୍ୟ ପ୍ରାପ୍ତ ହେଲା ବୋଲି ମୋଦି ଟ୍ୱିଟ୍ କରି ଏହି ଭିଡିଓ ସୋସିଆଲ ମିଡିଆ ଏକ୍ସରେ ଛାଡ଼ିଛନ୍ତି। ଏପଟେ ରାମନବମୀରେ ଭୁବନେଶ୍ୱର ଶ୍ରୀରାମ ମନ୍ଦିରରେ ପହଞ୍ଚି ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପତ୍ନୀଙ୍କ ସହ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ସହ ବେଢ଼ା ପରିକ୍ରମା କରିଥିଲେ ମୁଖ୍ୟମନ୍ତ୍ରୀ। ରାମଙ୍କ ଜନ୍ମୋତ୍ସବ ପାଇଁ ଭୁବନେଶ୍ୱର ରାମ ମନ୍ଦିରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଘଣ୍ଟ ଘଣ୍ଟା ସାଙ୍ଗକୁ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଛି ଅଞ୍ଚଳ। ଶ୍ରୀରାମଚରିତ ମାନସ ପାଠ କରାଯାଉଛି। ଶୃଙ୍ଖଳିତ ଭାବେ ଧାଡ଼ି ବାନ୍ଧି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ଭଲ ଲାଗୁଛି, ଶାନ୍ତି ଶୃଙ୍ଖଳା ଅଛି, ଏତେ ବି ଭିଡ଼ ନାହିଁ। ତଥାପି ଯେତିକି ଭିଡ଼ ଅଛି, ଦର୍ଶନ ହେଲା, ବହୁତ ଭଲ ଲାଗୁଛି।
ରାମନବମୀ 9 ଦିନ ହେଲାଣି ପାଠ କରୁଛୁ, ବହୁତ ଖୁସି ଲାଗୁଛି। ଆଉ ଆଜି ଯେଉଁ ଦର୍ଶନ ହେଇଛି, ସେଇଥିପାଇଁ ଆମେ 9 ଦିନ ଯାକ ଆସିଛୁ।
ସେହିଭଳି ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖର ହୋଇଛି ଭଦ୍ରକ ସହର। ଶ୍ରୀରାମ ମହାଯଜ୍ଞର ଅନ୍ତିମ ଦିବସ ସହ ଆଜି ନଗର ସଂକୀର୍ତ୍ତନ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା 100ରୁ ଅଧିକ ସୁସଜ୍ଜିତ ମେଢ଼ ନେହେରୁ ଷ୍ଟାଡିୟମରୁ ଅପରାହ୍ନରେ ସହର ପରିକ୍ରମାରେ ବାହାରିଛନ୍ତି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 26 ପ୍ଲାଟୁନ୍ ପୋଲିସ ଫୋର୍ସ, 3 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ନିୟୋଜିତ ଅଛନ୍ତି।
ଭଦ୍ରକ ଶ୍ରୀରାମମୟ ହୋଇଯାଇଛି। ଭଦ୍ରକ ସହର ସମ୍ପୂର୍ଣ୍ଣ ତମାମ ସହର ରାମ ରାମରେ ପ୍ରକମ୍ପିତ ହେଉଛି, ରାମ ଧ୍ୱନିରେ ପ୍ରକମ୍ପିତ ହେଉଛି। 35 ବର୍ଷ ଧରି ଶ୍ରୀରାମ ମହାଯଜ୍ଞ ସମିତି ମହୋତ୍ସବ ପାଳନ କରୁଛି।
ସେହିପରି ରାମନବମୀ ପାଇଁ କଟକ, ସୋର ଆଦି ସ୍ଥାନରେ ସହର ପରିକ୍ରମା କରିଛି ଶୋଭାଯାତ୍ରା। ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ ଏହା ଆୟୋଜନ ହୋଇଛି। ଆଇନ ଶୃଙ୍ଖଳା ବଜାୟ ରଖିବା ଲାଗି ଏହିସବୁ ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। Bureau report, News 7।